ଦେଖନ୍ତୁ, ତେଲ ପଡ଼ିଲା। ତାପରେ ଅଦା ପେଷ୍ଟ ପକାଇଲେ, ତାପରେ ଟମାଟୋ ପେଷ୍ଟ ପକାଇଲେ, ତାପରେ କାଜୁ ପେଷ୍ଟ ପକାଇଲେ। ଭଲକି ଟିକେ କଷିଦେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ଆଳୁକୁ ପକାଇଦେବା। ଭଲ ଭାବରେ ଟିକେ କଷିଦେବା ଆଳୁକୁ। ଦେଖନ୍ତୁ, ଆଳୁ କେମିତି କଷା ହେଉଛି। ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଟିକେ ପାଣି ଦେବା, ବେଶୀ ମୋଟା ହେଇଯିବ କାହିଁ, ପତଳା କଲେ ଟିକେ ଭଲ ଲାଗିବ ଖାଇବାକୁ। ଆଳୁଦମ ରେଡ଼ି, ଆଳୁଦମ ହେଇଗଲା। ବର୍ତ୍ତମାନ ପାଇଁ ଆଳୁଦମ ହେଇଗଲା। ହୋଟେଲ ଓହ୍ଲେଇବା। ଫୁଟି ହେଲାନି, ଏଥର ବାହାର କରିଦେବା। ଆଳୁଦମ ରେଡ଼ି। ଚାଲନ୍ତୁ, ପାଣି ରେଡ଼ି କରିଦେବା ଦହିବରା ପାଇଁ। ଟାଟା ଲୁଣ ଟିକେ ପକାଇବା ପାଣିରେ, କାହିଁକିନା ସ୍ୱାଦ ହେବ। ତାପରେ ବରା ଛାଣିବା। ଚାଲ, କେମିତି ଗୋଲ ଗୋଲ କରିକି ବରା ଛଣା ହେଉଛି ଦେଖନ୍ତୁ। ସାଇକେଲ ଯେମିତି ଦହିବରା ବିକ୍ରି ହେଉଛି। ହେଇଗଲାନି, ତାପରେ ବାହାର କରିବା। ବାହାର କରି ଆଗ ଗୋଟେ ଜାଗାରେ ରଖିବା, ତାପରେ ପାଣିରେ ପକାଇବା ଥଣ୍ଡା ହେଲା ପରେ।
ବନା ହଉଛି ଏଇଠି ଦହିବରାଟା ଢଳା।
ଦହିବରାଟା ପାଣିରେ ପଡ଼ିଲା ସ୍ପଞ୍ଜ ହେବା ପାଇଁ, ତାପରେ ଦହିରେ ପଡ଼ିବ। ଜୟ ଜଗନ୍ନାଥ। ତାପରେ ଚିପୁଡ଼ି ଚିପୁଡ଼ି କାଢ଼ିବା ଗୋଟେ ଜାଗାକୁ। ଦେଖନ୍ତୁ। ଚାଲନ୍ତୁ, ଦହି ରେଡ଼ି କରିଦେବା ଦହିବରା ପାଇଁ। ଦହି ଆଣିଲେ ପୁରା ମୋଟା ଦହି। ବ୍ଲାକ୍ ସଲ୍ଟ ପକାଇବା, ତାପରେ ହ୍ୱାଇଟ୍ ସଲ୍ଟ ପକାଇବା, ଟାଟା ସଲ୍ଟ। ତାପରେ ମିଶାଇଦେବା ଭଲ ଭାବରେ। ତାପରେ ଦହି ବରା ଥିବା ଗୋଟେ ଜାଗାରେ।